ପିଲାବେଳେ ଆପଣମାନଙ୍କୁ କାହାକୁ ଖରା ଛୁଟି ପସନ୍ଦ ନଥିଲା କି? ଆପଣ ଭାବୁଥିବେ କି ପାଗଳ ଲୋକଟା, ପିଲାବେଳେ ପୁଣି ଖରା ଛୁଟି କାହାକୁ ପସନ୍ଦ ନାହିଁ?
बेकार है भैया, मैं तो टूट गया।
କିନ୍ତୁ ନାଇଁ ଆଜ୍ଞା, ମତେ ପସନ୍ଦ ନଥିଲା ପିଲାବେଳେ। ଆର ବି କାରଣ ଗୋଟେ ଅଛି।
चलो चलो चलो।
କାରଣ ହଉଛି, ମୁଁ ଯୋଉ ସ୍କୁଲରେ ପଢୁଥିଲି, ସେଇ ସ୍କୁଲର ଛୁଆମାନେ ଟିକେ ଷ୍ଟାଣ୍ଡାର୍ଡ ଛୁଆମାନେ। ଯେତେବେଳେ ଖରା ଛୁଟି ଆସିବ, ସେମାନେ ଯିବେ କାଶ୍ମୀର, ଲାଦାଖ, ସି ବିଚ୍, ହିଲ୍ ଷ୍ଟେସନ, ଏଗୁଡ଼ାକୁ ସବୁ ଯିବେ।
अच्छा।
କିନ୍ତୁ ମୁଁ 12 ବର୍ଷ ଯାଇକେ ସେଇ ଆଈ ଘରକୁ, କେବଳ ଆଈ ଘରକୁ।
मैं गरीब हूँ, मैं गरीब हूँ।
ଠିକ 13 ବର୍ଷ ବେଳକୁ ଆଈ ଘରୁ କଲ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ କଲ୍ ଉଠେଇଲି। ମୁଁ କହିଲି, ହଁ ଆଈ, ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ ତମ ଘରକୁ। ଆଈ କହିଲେ, କୁଆଡ଼େ ଆସିବା ଦରକାର ନାହିଁ, ତମକୁ ସବୁ ବର୍ଷ ଆମ ଘରକୁ ଖରା ଛୁଟିରେ ଆସୁଛ ଘରେ, ତମକୁ କିଛି କାମ ତ ନାହିଁ କିରେ, କେତେ ଖାଲିରେ ବସୁଛ କିରେ? ମୁଁ କହିଲି, କାଇଁ ଆଈ, କଣ ହେଲା କି? ନା, ଏଥରକ ମାମୁଁ ଥାଇଲାଣ୍ଡ ଯାଉଛନ୍ତି। କହିଲି, ଓହୋ, ତମେ ତ ଅଛ ନା? ନା ନା ନା, ମୁଁ ବି ଥାଇଲାଣ୍ଡ ଯିବି ଅଜାଙ୍କ ସହ, ହଁ, ସେଠି ଉପରେ ସେ ମସାଜ ବି କରିକି ଆସିବି। ମୁଁ କହିଲି, "ହାଁ?" ମୋ ବୋଉ ଏତେ ଥର ଆଈ ଘରକୁ ଯାଇଛି ଯେ ସେଠାକାର ସାଇ ପଡ଼ିଶା ଲୋକଙ୍କୁ ଲାଗୁଛି ମୋ ବାପା ସେଠିକାର ଘର ଜୋଇଁ। ଖରା ଛୁଟି ଆସିବ ମାନେ ମୋ ବୋଉ, ପୁଅ ଆଈ ଘରକୁ ଯିବ ବାପା।
चल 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 चल। गाड़ी स्टार्ट कर।
ଆପଣମାନେ ଜାଣିଥିବେ, ଆଈ ଘରକୁ ଯେବେ ଆମେ ଯାଉ, ସବୁ ମୋଟା ସୋଟା ହେଇକି ଆସୁ। ମାନେ ଏତେ ଖାଇବା ପିଇବାକୁ ଦିଅନ୍ତି ଯେ ପୁରା ଦେହ ପୁରା ଲାଗିଯାଏ ସେଠି। ମୁଁ ଥରଟେ ଆଈ ଘରେ ବସିକି ଏମିତି ଖାଉଛି, ଆଈ ଆସିଲେ କହିଲେ, ପୁଅ ନେ ନେ, ଆଉ ଟିକେ ଖା। ବୋଲେ, ନାଇଁ, ମୋ ପେଟ ଫୁଲ ହେଇଗଲାଣି, ଥାଉ, ସେତିକି ଥାଉ। ନା, ଖାଉନୁ, ଆଉ ଟିକେ ଖା, ବାପା ଏଇଠି ରଖିକି ଯାଇଛି, ଖା ତୁ। ତୁମେମାନେ ଜାଣିଥିବ କି ଆଈ ମାନେ ଫେମସ ହେଇଥାନ୍ତି ଏଇଥିପାଇଁ କି ସେମାନେ ରାଜରାଣୀ ଗପ କୁହନ୍ତି, ଅସୁର ଅସୁରୁଣୀ ଗପ କୁହନ୍ତି ଆଉ ପରିମାନଙ୍କର ଗପ କୁହନ୍ତି। ମତେ ବି ମୋ ଆଈ ଏଇଭଳିଆ ଗପ ଥରଟେ କହୁଥିଲେ, ମୁଁ ଶୁଣୁଥିଲି। ଆଈ କହିଲେ କି ତୋ ଭଳିଆ ଗୋଟେ ରାଜକୁମାର ଥିଲା।
बेटा, मन में लड्डू फूटा।
ଆଉ ସେ ରାଜକୁମାର ତାର ଯେତେବେଳେ ଇଚ୍ଛା ହଉଥିବ ସେୟା କରୁଥିଲା, ଯେତେବେଳେ ଇଚ୍ଛା ହଉଥିବ ବୁଲୁଥିଲା, ଯେତେବେଳେ ଇଚ୍ଛା ହଉଥିବ ଖେଳୁଥିଲା। ତାପରେ ଢେର ସାରା ଖେଳନା ଥିଲା। ମତେ ପଚାରିଲେ କାହିଁକି କହୁନୁ? ମୁଁ ବି ଆଈଙ୍କ ଭଳିଆ କହିଦେଲି, ଆଈ କାହିଁକି? କହିଲେ, ତୋ ଭଳିଆ ସିଏ ସବୁ ଖରା ଛୁଟିରେ ତ ଏଇ ଆଈ ଘରକୁ ଆସୁନଥିଲା ନା, ତୁ ଆମର ଶୋ, ତୁ ଆମର ଶୋ ଶୋ। ମୁଁ କହିଲି, ଏତେ ବଡ ଦୁଃଖ ଛାତିରେ ଧରିକି ମୁଁ କେମିତି ଶୋଇବି? ମୋ ଆଈ ସହିତ ମୋର ସମ୍ପର୍କ ଖରାପ ହଉଥିଲା।
साला ये दुख का खत्म नहीं होता बे।
ତାପରେ ଦେଖିବ ଆଉ ଗୋଟେ ଡ୍ରାମା ଷ୍ଟାର୍ଟ ହବ ସ୍କୁଲ ଖୋଲିଲା ପରେ। ଟିଚର ମାନେ ଫାର୍ଷ୍ଟ ଦିନ ଫାର୍ଷ୍ଟ କ୍ଲାସରେ ପଚାରିବେ ଯେ ପିଲାମାନେ, ଖରା ଛୁଟିରେ କିଏ କୁଆଡେ ସବୁ ଯାଇଥିଲ, ସବୁ ଜଣ ଜଣ କରି ଠିଆ ହେଇକି କୁହ। ହଁ, ଆଉ ଗୋଟେ କଣ୍ଡିସନ ଲଗେଇଦେବେ, ଅଜା ଆଈ ଘରକୁ ଯୋଉମାନେ ସବୁ ଯାଇଛ ସେଗୁଡା ଛାଡିକି ଆଉ କିଏ କୁଆଡେ ସବୁ ବୁଲିବାକୁ ଯାଇଛ ସେ ବିଷୟରେ କୁହ।
चलो चलो चलो।
ଛାଡ, ମୁଁ କେମିତି କହିବି ଯେ ମୁଁ 13 ବର୍ଷ ହେଲାଣି ସେଇ ଗୋଟେ ଜାଗାକୁ ଯାଉଛି? ଛାଡ, ପଛରେ ଦେଖିଲା ଆସିକୁ ସେଇ ଟିଚର ତା ପିଲା ଛୁଆଙ୍କୁ ଧରିକି ସେ ଆଈ ଘରକୁ ଆସୁଥିବ। ସିଏ ବି ସେଇ ତାର 30 ବର୍ଷ ହେଲାଣି ସେଇ ଗୋଟେ ଜାଗାକୁ ଯାଉଛି।